ଦଶହରା ଧୁମ୍ ବେଶ ଦେଖିବାକୁ ମିଳୁଛି ଟ୍ୱିନ୍ ସିଟିରେ, କଟକ ଭୁବନେଶ୍ୱରରେ। ଦଶହରାର ଯେଉଁ ସମସ୍ତେ କେମିତି ତାର ମଜା ନେଉଛନ୍ତି ତା ଚିତ୍ର ଆପଣ ଦେଖୁଛନ୍ତି। କିନ୍ତୁ ଦଶହରା କଥା ଆମେ ଯେତେବେଳେ ବି ଉଠାଉ, ସେତେବେଳେ ପ୍ରଥମେ ଆମ ମନକୁ ଆସେ କଟକ, କାରଣ କଟକର ଆକର୍ଷଣୀୟ ଚାନ୍ଦି ମେଢ଼, ଠାକୁରାଣୀ କେମିତି ସୁନାରେ ପୁରା ସୁନାର ଅଳଙ୍କାର ପିନ୍ଧିଥିବେ, ଚାନ୍ଦି ମେଢ଼ ରହିଥିବ, ଆକର୍ଷଣୀୟ ତୋରଣ ରହିଥିବ। ତ ଏଇସବୁ ଜିନିଷ ଦେଖିଲା ମାନେ ଦଶହରା କଥା ପଚରାଗଲେ ପ୍ରଥମେ ଆସିବ କଟକ, ତାପରେ ଭୁବନେଶ୍ୱର। ତ ନିଶ୍ଚିତ ଭାବରେ ଆଉ ଯେତେବେଳେ କଟକରେ ଦଶହରା ହେବ, ଅକ୍ଷୟ ମହାନ୍ତି ବା ଖୋଖା ଭାଇଙ୍କୁ କିଏ ବା ନ ମନେ ପକେଇବ? ତ ବର୍ତ୍ତମାନ ସମୟରେ ସେମିତି ଯେତେବେଳେ ବି ଦଶହରା ଆସେ, ଖୋଖା ଭାଇଙ୍କୁ ସମସ୍ତେ ମନେ ପକାନ୍ତି। ତେବେ ଖୋକା ଭାଇଙ୍କର ଦଶହରାକୁ ନେଇ ବି ଗୀତ ରହିଛି, ଦଶହରା ବଜାରକୁ ନେଇ ଗୀତ ରହିଛି, କାରଣ ଆପଣ ଜାଣିଛନ୍ତି ଲୋକଙ୍କର ପ୍ରତ୍ୟେକଟି ପର୍ବପର୍ବାଣୀକୁ ନେଇ, କଟକିଆଙ୍କୁ ନେଇକି ସେ ଗୀତ ପ୍ରସ୍ତୁତ କରିଥାନ୍ତି। ତ ବର୍ତ୍ତମାନ ସମୟରେ ମୋର ସହଯୋଗୀ ସ୍ୱସ୍ତିକା ମସ୍ତ ଯୋଡ଼ି ହେଇଛନ୍ତି ଏବଂ ସ୍ୱସ୍ତିକାଙ୍କ ସହିତ ରହିଛନ୍ତି ଯାହାକି ଚିତ୍ରଭାନୁ ମହାନ୍ତି ରହିଛନ୍ତି ବର୍ତ୍ତମାନ ସମୟରେ, ଯିଏକି ମିତ୍ରଭାନୁ ମହାନ୍ତି ରହିଛନ୍ତି, ଅକ୍ଷୟ ମହାନ୍ତିଙ୍କ ପୁଅ, ଯିଏକି ବର୍ତ୍ତମାନ ସମୟରେ ତାଙ୍କ ସହିତ ଅଧିକ ଆଲୋଚନା କରିବେ ସ୍ୱସ୍ତିକା।
ଧନ୍ୟବାଦ ବିଜୟଲକ୍ଷ୍ମୀ। ଯେତେବେଳେ ଦୁର୍ଗା ପୂଜାର ମାହୋଲ ଆସେ, ଠିକ୍ ସେତିକି ବେଳେ କେତେ ନୂଆ ନୂଆ ଗୀତ ଆସିବ ସମସ୍ତେ ତାକୁ ଅପେକ୍ଷା କରିଥାନ୍ତି। କିନ୍ତୁ କଥା ହେଉଛି, ଯେତେ ନୂଆ ଗୀତ ଆସିଲେ ବି ଅକ୍ଷୟ ମହାନ୍ତିଙ୍କ ଗୀତ ସବୁବେଳେ ଅକ୍ଷୟ ହିଁ ରହିବ। ଆଉ କିଛି କହିବା ଆଗରୁ ଆମେ ପ୍ରଥମେ ଗୋଟିଏ ଗୀତରୁ ଆରମ୍ଭ କରିବା। ଆମ ସହିତ ଅଛନ୍ତି ଅକ୍ଷୟ ମହାନ୍ତିଙ୍କ ପୁଅ ଶ୍ରୀଯୁକ୍ତ ମିତ୍ରଭାନୁ ମହାନ୍ତି। ସାର୍, ଆପଣଙ୍କ ଠାରୁ ପ୍ରଥମେ ଗୋଟେ ଗୀତରୁ ଆମେ ଆରମ୍ଭ କରିବାକୁ ଚାହିଁବୁ।
ଦଶହରା ଉପରେ ବାପାଙ୍କର ଗୋଟେ ବହୁତ ଫେମସ୍ ଗୀତ ଥିଲା, ଦଶହରାର ମାହୋଲକୁ ଦେଖି ସେ କରିଥିଲେ। ଦଶହରା ମାସରେ ଆସିଲା, ଦଶହରା ମାସରେ ଆସିଲା ଷଣ୍ଢ, ଷଣ୍ଢ ଆସି କଲା ତୁମୁଳ କାଣ୍ଡ। ଦଶହରା ମାସରେ ଆସିଲା ଷଣ୍ଢ, ଷଣ୍ଢ ଆସି କଲା ତୁମୁଳ କାଣ୍ଡ, ଷଣ୍ଢକୁ କଲେ ଲଣ୍ଡରେ ଭଣ୍ଡ, ଲଣ୍ଡରେ ଭଣ୍ଡ, ଷଣ୍ଢକୁ କଲେ ଲଣ୍ଡରେ ଭଣ୍ଡ, ଲଣ୍ଡରେ ଭଣ୍ଡ। ଏ ପଦିକ କଥା ଥିଲା ମାନେ କଟକରେ ଆସୁଥିବା ଲୋକମାନଙ୍କର, କାରଣ Cuttack was a cultural capital of Odisha. ଆଜି ରାଜଧାନୀ ଭୁବନେଶ୍ୱର ଥିଲେ ବି କଟକର ସଂସ୍କୃତି, କଟକର ପରମ୍ପରା, କଟକର ଚାଲିଚଳଣି, ଉତ୍ସବ ପାର୍ବଣ ଏହା ଅନନ୍ୟ। ଆଉ ତାକୁ ଦେଖିକି ଏବେ ଆଗରୁ ଆମର ବହୁତ ରିକ୍ସା ଚାଲୁଥିଲା, ତେଲୁଗୁ ସମ୍ପ୍ରଦାୟର ଲୋକ ଏଠି ରିକ୍ସା ଚଲାଉଥିଲେ, ରିକ୍ସା ଧାଡ଼ିକୁ ଧାଡ଼ି ଲାଗିଥିଲା ଯେ ରାତି ପାଇଯାଉଥିଲା, ରିକ୍ସା ସରୁନଥିଲା। ଏବେ ସେଇଟା ଟୁ ହ୍ୱିଲର ଆଉ ଅଟୋରେ ସୀମିତ ରହିଯାଇଛି, ରିକ୍ସା ଦେଖିବାକୁ ମିଳୁନାହିଁ। କିନ୍ତୁ ସେ ଗୋଟେ ଅଲଗା ମଜା ଥିଲା କି ଲୋକ ରିକ୍ସାରେ ବସିକି ପୁରା ସାରା ରାତି ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ବିଭିନ୍ନ ସାହି, ମାନେ ୱାନ୍ ୱେ ଟ୍ରାଫିକ୍ ହଉ, କିଛି ତାଙ୍କର ଫରକ ପଡ଼ୁନଥିଲା। ପ୍ରତ୍ୟେକ ଘରେ କୁଣିଆ ଆସୁଥିଲେ, ଗାଁ ଗଣ୍ଡାରୁ ପଳେଇ ଆସୁଥିଲେ, 4-5 ଦିନ ଏଠି ରହଣି କରୁଥିଲେ, ଖିଆ ପିଆ ମୌଜ ମଜଲିସ ସବୁ ଜିନିଷ ଚାଲୁଥିଲା। ଏବେ ଟିକେ ମାତ୍ରା ଟିକେ ଏଇଟା କମିଯାଇଛି। ବିଭିନ୍ନ ସହରରେ, ଆଖାପାଖି ସହରରେ, ଆଖାପାଖି ଗ୍ରାମାଞ୍ଚଳରେ ଏ ଲୋକ ଦଶହରା ପାଳନ କଲେଣି। କିନ୍ତୁ ଏଇ ଯେଉଁ ମେଲୋଡ଼ି ପରମ୍ପରା ଯେଉଁଟା ଆମର ଦଶହରାର ଗୋଟେ ମୁଖ୍ୟ ଆକର୍ଷଣ ଥିଲା, ସେ ମୁଖ୍ୟ ଆକର୍ଷଣଟା ହେଉଛି ଏଇଆ କି ଦଶହରା ଗୋଟେ ମାହୋଲ ଥିଲା ଏମିତି ଯେଉଁ ଟାଇମ୍ରେ ହୁଏତ ସେଇ ସମୟରେ କଟକ ସହରକୁ 5 ଲକ୍ଷ ଲୋକ ଆସୁଥିଲେ। ଆଉ ସେଇ ସମୟରେ ସବୁ ପ୍ରକାର ପ୍ରଯୋଜକ, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ ତାଙ୍କର ପ୍ରସ୍ତୁତ ଗୀତ ତିଆରି କରି ରଖୁଥିଲେ ଯେ ଏ ବର୍ଷ ଆମେ ଦଶହରାରେ ଓଡ଼ିଶା ମାର୍କେଟରେ କ'ଣ ଗୀତ ଦେବୁ। ତ ତାର ଏକ୍ସପେରିମେଣ୍ଟେସନ୍ସ ହେଉଥିଲା କଟକର ମେଲୋଡ଼ି ମାର୍କେଟ। ଏଠି ଗୀତ ବୋଲା ହେଉଥିଲା କି ଏଇ ଗୀତ ଏଇ ବର୍ଷ ନୂଆ ବର୍ଷରେ ଓଡ଼ିଶା ମାର୍କେଟ ଛୁଇଁବ। ତ ସେ ପ୍ରକାର ମାହୋଲ ଆଜିକା ଡେଟ୍ରେ ଟିକେ ମଳିନ ପଡ଼ିଯାଇଛି।
ମଳିନ ପଡ଼ିଯାଇଛି, କିନ୍ତୁ ଆଜି ବି ଅକ୍ଷୟ ମହାନ୍ତିଙ୍କ ଗୀତ ଏଭରଗ୍ରିନ୍ ହେଇ ରହିଛି। ଆଜି ବି ଲୋକ ଶୁଣିବାକୁ ପସନ୍ଦ କରୁଛନ୍ତି। ଯେମିତି ଆପଣ ଗୋଟେ କେଇ ପଦ ଆପଣ ଶୁଣେଇଲେ ଅକ୍ଷୟ ମହାନ୍ତିଙ୍କ ସେଇ ଗୀତର, ଆଉ ସାଧାରଣ ଜୀବନଶୈଳୀକୁ ନେଇକି, ପୂଜା ପର୍ବପର୍ବାଣୀକୁ ନେଇକି ଅନେକ ଗୁଡ଼ିଏ ଗୀତ ସେ ଗାଇଛନ୍ତି। ଦଶହରାକୁ ନେଇକି ବି ଆହୁରି ଅନେକ ଗୀତ ଅଛି। ଆଉ କିଛି ଗୀତର କିଛି ପଦ ଆମେ ଶୁଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ।
ଦଶହରା ଉପରେ ଅନ୍ୟାନ୍ୟ ଗୀତ ଅଛି, କିନ୍ତୁ ସେଗୁଡ଼ା ପର୍ଟିକୁଲାରଲି ଦଶହରାକୁ ମିନିଂ କରି କରାହେଇନି। ମୁଁ ତାକୁ ପୂଜା ପାର୍ବଣକୁ ନେଇକି କରାଯାଇଛି କି ଲୋକଙ୍କ ଜୀବନ ଶୈଳୀକୁ ନେଇ କରାଯାଇଛି, କଟକର ଭଡ଼ାଟିଆମାନଙ୍କୁ ନେଇକି କରାଯାଇଛି। କଟକ ଗୋଟେ ଯେହେତୁ ଗୋଟେ ପୁରାତନ ରାଜଧାନୀ, ସେଠି ଲୋକମାନେ ଆସୁଥିଲେ। ଏଠି ବହୁତ ଲୋକ, ଏଠି ହାଇକୋର୍ଟ ଯେହେତୁ ଅଛି, ସେକ୍ରେଟେରିଏଟ୍, ଓଲ୍ଡ ସେକ୍ରେଟେରିଏଟ୍ ଥିଲା, ପୁଲିସ ହେଡ଼କ୍ୱାର୍ଟର ଏଠି ଅଛି। ତ ଏଠି ଘର ଭଡ଼ାକୁ ନେଇକି ବି ଗୋଟେ ଗୀତ ହେଇଛି। ବଡ଼ ହଇରାଣ ହେଲି ଘର ଭଡ଼ା ଦେଇ, ଭଡ଼ାଟିଆ ପଳେଇଲା ଭଡ଼ା ନ ଦେଇ, ହେ କଟକିଆ ଭଡ଼ାଟିଆ ଜବାବ ନାହିଁ, ଜବାବ ନାହିଁ, ଜବାବ ନାହିଁ। କଟକ କ'ଣ, ଓଡ଼ିଶାର ପ୍ରତ୍ୟେକ ପରମ୍ପରା, ପ୍ରତ୍ୟେକ ଜୀବନଶୈଳୀ, ସଂସ୍କୃତି, ଚାଲିଚଳଣି ଉପରେ ସିଏ ପରୀକ୍ଷା ନିରୀକ୍ଷା ନିହାତି କରିଦେଇଛନ୍ତି। ଏଇଟା ଦଶହରା ଉପରେ ତାଙ୍କର ଅଲଗା ଭଜନ ବି ଅଛି। ମାଆଙ୍କର ଆହୁତିରେ, ମାଆଙ୍କର ସ୍ତୁତିରେ ଅନ୍ୟାନ୍ୟ ଭଜନ ଜଣାଣ ଅଛି। କିନ୍ତୁ ଲୋକପ୍ରିୟ ହେଇଛି ଯାହା, ଯେତେବେଳେ ସେ ଲୋକଙ୍କର କଥା ଲୋକଙ୍କୁ ଶୁଣେଇଛନ୍ତି।
ଲୋକଙ୍କ କଥା, ଲୋକଙ୍କର ସେଇ ଚାଲିଚଳନକୁ ନେଇ ସେ ଅନେକ ଗୁଡ଼ିଏ ଗୀତ କରିଛନ୍ତି, ଆଉ ସେଇ ଗୀତରୁ କିଛି ପଦ ମଧ୍ୟ ଆମେ ଶୁଣିଲୁ। ଯେତେବେଳେ ଅକ୍ଷୟ ମହାନ୍ତି ଥିଲେ, ଆପଣମାନେ ତାଙ୍କ ସହିତ ଦୁର୍ଗା ପୂଜାର ମାହୋଲକୁ କେମିତି ଏନ୍ଜୟ କରୁଥିଲେ, କେମିତି ବୁଲାବୁଲି କରୁଥିଲେ?
ଏକ ତ କଟକରେ 5ଟା 6ଟା ବିଶେଷ ଭାବରେ ମଞ୍ଚ ଥିଲା, ଯେଉଁଟାକି ବହୁତ ଫେମସ୍ ଥିଲା, ଯେମିତିକି ଚାନ୍ଦିନୀ ଚୌକ, ଯେମିତିକି ବାଲୁ ବଜାର, ଯେମିତିକି କଲେଜ ଛକ, ଯେମିତିକି ଛତ୍ର ବଜାର, ଏମିତି ବହୁତ ଗୁଡ଼ାଏ ମଞ୍ଚ ଥିଲା ଯେଉଁଟାକି ବହୁତ ଫେମସ୍। ମାନେ ଦୂର ଦୂରାନ୍ତରୁ ଲୋକ ଆସୁଥିଲେ କେବଳ ଦୁର୍ଗା ପୂଜା ତ ସେ ବିଭିନ୍ନ ମୂର୍ତ୍ତି ଦର୍ଶନ କରୁଥିଲେ, ଚଣ୍ଡୀଙ୍କ ପୂଜା କରୁଥିଲେ, ଗଡ଼ଚଣ୍ଡୀଙ୍କ ଦର୍ଶନ କରୁଥିଲେ। କିନ୍ତୁ ସର୍ବୋପରି ଜିନିଷଟା କ'ଣ ଥିଲା ଯେ ଲୋକଙ୍କର ମନୋରଞ୍ଜନ। ଲୋକ ଏଇ 5-6 ଦିନ ସେମାନେ ଏଇ ଯେଉଁ ଖୁସିର ମାହୋଲରେ ମଜି ଯାଉଥିଲେ ଆଉ ତାଙ୍କର
ଏନ୍ଜୟ କରୁଥିଲେ, ଆପଣମାନେ ବହୁତ ଖୁସି ହେଉଥିଲେ, ଗୋଟେ ଉତ୍ସବର ମାହୋଲ ଭଳି ରହିଥିଲା। ଆମେ ଆପଣଙ୍କ ଠାରୁ କିଛି ଗୀତ ମଧ୍ୟ ଅକ୍ଷୟ ମହାନ୍ତିଙ୍କର ଶୁଣିବା ପାଇଁ ପାଇଲୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିତ୍ରଭାନୁ ମହାନ୍ତି, ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମ ସହିତ ମିତ୍ରଭାନୁ ମହାନ୍ତି ଥିଲେ ଏବଂ ଦୁର୍ଗା ପୂଜା ଅବସରରେ ଅକ୍ଷୟ ମହାନ୍ତି କରିଥିବା କିଛି ଗୀତର କିଛି ପଦ ତାଙ୍କ କଣ୍ଠରୁ ଆମେ ଶୁଣିବାକୁ ପାଇଲୁ ଆଜି। ବିଜୟଲକ୍ଷ୍ମୀ।